ନମସ୍କାର, ମୁଁ ରୀନାଗିରି ଆପଣଙ୍କୁ ସ୍ୱାଗତ କରୁଛି। ଆମେ ପ୍ରଥମେ ଶିରିଡ଼ିରେ ସାଇବାବାଙ୍କ ଦର୍ଶନ ସାରି ଚାଲିଲୁ ଔରଙ୍ଗାବାଦ। ଦେଖନ୍ତୁ, ଔରଙ୍ଗାବାଦରେ ଆମେ ପୂର୍ବରୁ ଅନଲାଇନରେ କରାଯାଇଥିବା ହୋଟେଲ। ଦେଖିବା କେମିତି ଦେଖାଯାଉଛି ହୋଟେଲଟା। ହୋଟେଲରେ ଠିକ୍ଠାକ୍ ଅଛି ଆଉ ରୁମ୍ ମଧ୍ୟ ଠିକ୍ଠାକ୍ ଅଛି। ପ୍ରଥମେ ସକାଳୁ ପ୍ରଥମେ ହୋଟେଲ ସାମ୍ନାରେ କିଛି ଫଟୋ ଉଠାଇଲୁ। ତାପରେ ଚାଲିଲୁ କୃଷ୍ଣେଶ୍ୱର ମନ୍ଦିର ଅଭିମୁଖେ। ଏହା ହେଉଛି ହୋଟେଲର ବାହାରର ଦୃଶ୍ୟ। ଏବେ ଚାଲିଲୁ ଘୃଷ୍ଣେଶ୍ୱର ଜ୍ୟୋତିର୍ଲିଙ୍ଗ ଦର୍ଶନ ଅଭିମୁଖେ। ଦେଖନ୍ତୁ, ଗୋଟେ କେତେ ବଡ଼ ଶିବଲିଙ୍ଗଟେ ଏଇଠାରେ କରାଯାଇଛି।
କେତେ ବଡ଼ ଶିବଲିଙ୍ଗ! କେତେ ବଡ଼ ଶିବଲିଙ୍ଗ!
ଏବେ ଆସି ପହଞ୍ଚିଲୁ ଘୃଷ୍ଣେଶ୍ୱର ମନ୍ଦିର ଗେଟ୍ ପାଖରେ। ଦେଖନ୍ତୁ, ମନ୍ଦିରର ଗେଟ୍ ବହୁତ ପୁରୁଣା ହେଲାଣି, କିନ୍ତୁ ଗେଟ୍ ରକ୍ଷଣାବେକ୍ଷଣ ଠିକ୍ ଭାବେ କରାଯାଇନାହିଁ। ଏବେ ଚାଲିଲୁ ମନ୍ଦିର ଆଡ଼କୁ। ମନ୍ଦିର ପାଖରେ ବହୁତ ବହୁତ ସାରା ଦୋକାନ ମଧ୍ୟ ଦିଆଯାଇଛି। ପର୍ସ, ମୋବାଇଲ ମନା ଆମେ ସବୁ ଗୋଟିଏ ଦୋକାନରେ ରଖିଲୁ। ମନ୍ଦିର ସାମ୍ନାରେ ଏତେ ଉଚ୍ଚା ପାଚେରୀ କରାଯାଇଛି ଏବଂ ଦୋକାନ ମଧ୍ୟ ଏତେ ରହିଛି, କିଛି ବି ମନ୍ଦିର ଦେଖାଯାଉନି। ଆମେ ବହୁତ କଷ୍ଟରେ ପଛପଟକୁ ଆସିଲୁ, ଟିକେ ଟିକେ ମନ୍ଦିର ଦେଖାଯାଉଛି। ଦେଖନ୍ତୁ, ବହୁତ ସୁନ୍ଦର ମନ୍ଦିର, କେତେ ସୁନ୍ଦର ମନ୍ଦିରଟି। ଏହି ମନ୍ଦିରର ଶିଳ୍ପକଳା ବହୁତ ସୁନ୍ଦର। ଆଉରଙ୍ଗଜେବ ଏହି ମନ୍ଦିରକୁ ବହୁତ ବାର ଆକ୍ରମଣ କରିଥିଲେ। ଏହି ମନ୍ଦିରର ଦ୍ୱାର 3 ଫୁଟ, 3.5 ଫୁଟ। ସେଥିପାଇଁ ଆଉରଙ୍ଗଜେବ ମୁଣ୍ଡ ନଇଁବା ପାଇଁ ଜମା ପସନ୍ଦ କରୁନଥିଲେ। ସେଥିପାଇଁ ଏ ଛୋଟ ଦ୍ୱାର ଦେଇ ଆଉରଙ୍ଗଜେବ ମନ୍ଦିର ଭିତରକୁ ଯାଉନଥିଲେ। ଆମେ ପ୍ରଥମେ ଭାବିଥିଲୁ ମନ୍ଦିର ସାମ୍ନାରେ କିଛି ଦେଖାଯାଉନି, ଆମେ କିଛି ବି ଫଟୋ ଉଠାଇ ପାରିବୁ ନାହିଁ। କିନ୍ତୁ ଆମେ ଆସ୍ତେ ଆସ୍ତେ ପଛପଟକୁ ଗଲୁ। ମନ୍ଦିର ପଛପଟେ ଯାହା ହଉ ମନ୍ଦିରର ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି। ଏହା ହେଉଛି ମନ୍ଦିରର ପୁରା ପଛପଟର ଦୃଶ୍ୟ। ବହୁତ ବଣ ଜଙ୍ଗଲ ହେଇଯାଇଛି। ଅଳ୍ପ ଟିକେ ଜାଗାରେ ମନ୍ଦିରଟି ଦୃଶ୍ୟ ହେଉଛି। ମୁଁ ସେଇଠାରେ ଫଟୋ ଉଠାଇଲି। ଦେଖନ୍ତୁ, ମନ୍ଦିରର କଳାକୃତି ବହୁତ ଅଦ୍ଭୁତ ସୁନ୍ଦର। ତା ହେଉ, ମନ୍ଦିର ପଛପଟରେ ମନ୍ଦିର କିଛି ଦେଖାଯାଉଛି ବୋଲି ବହୁତ ଖୁସି ଲାଗିଲା। ଏହି ମନ୍ଦିର ଭିତରେ ମହାଦେବଙ୍କୁ ଦର୍ଶନ ପାଇଁ ପୁରୁଷମାନେ ନିଜର ସାର୍ଟ ଖୋଲି ଦର୍ଶନ କରନ୍ତି। ଏହା ହେଉଛି ଶାନ୍ତିଗିରିଜୀ ଆଶ୍ରମ। ମନ୍ଦିର ପଛପଟରେ ରହିଛି ଶାନ୍ତିଗିରିଜୀ ଆଶ୍ରମ। ଏହି ମନ୍ଦିର ଭିତରେ ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବା ପାଇଁ ପୁରୁଷମାନେ ନିଜର ସାର୍ଟ ଖୋଲି ଅଣ୍ଟାରେ ବାନ୍ଧି ଦିଅନ୍ତି, ଆଉ ସ୍ତ୍ରୀ ଲୋକ ଝିଅମାନେ ଯାହା ପିନ୍ଧିଥାନ୍ତି ସେଇ ବସ୍ତ୍ରରେ ପ୍ରଭୁଙ୍କୁ ଦର୍ଶନ କରନ୍ତି। ମହାରାଷ୍ଟ୍ର ରାଜ୍ୟର ତିନୋଟି ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଏହି ଘୃଷ୍ଣେଶ୍ୱର ମଧ୍ୟ ଗୋଟିଏ ଜ୍ୟୋତିର୍ଲିଙ୍ଗ। ଦେଖନ୍ତୁ ମନ୍ଦିର ପାର୍ଶ୍ୱର ବିଭିନ୍ନ ଦୃଶ୍ୟ। ଏଠାରେ କିଛି ମଧ୍ୟ ଘର କରାଯାଇଛି ଏବଂ ଦୂରରେ ମଧ୍ୟ ପାହାଡ଼ର ଦୃଶ୍ୟ ମଧ୍ୟ ଦେଖନ୍ତୁ। ଏହା ହେଉଛି ସଂକଳ୍ପିତ ସମାଧି ମନ୍ଦିର। ଏହି ସମାଧି ମନ୍ଦିର ଭିତରକୁ ଆମେ ପ୍ରବେଶ କରିନାହୁଁ, ବାହାରରୁ ଏହା ଦୃଶ୍ୟ ଦେଖନ୍ତୁ। ଭଲ ଭାବେ ମହାଦେବଙ୍କୁ ଦର୍ଶନ କରି ଫେରିଲୁ। ଏବେ ଦେଖନ୍ତୁ ମନ୍ଦିରର ଗେଟ୍। ଏଇଠାରେ ମହାଦେବଙ୍କୁ ଦର୍ଶନ ପାଇଁ ପ୍ରାୟ ଆମକୁ ଦେଢ଼ ଘଣ୍ଟାରୁ 2 ଘଣ୍ଟା ସମୟ ଲାଗିଲା। ମୋ ଭିଡ଼ିଓଟି କେମିତି ଲାଗିଲା ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ନାସିକଠାରେ ତ୍ରୟମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗ ମଧ୍ୟ ଆପଣମାନେ ଦର୍ଶନ କରିପାରିବେ। ଆମେ ତ୍ରୟମ୍ବକେଶ୍ୱର ଦର୍ଶନ କରିସାରି ତାପରେ ଘୃଷ୍ଣେଶ୍ୱର ଦର୍ଶନ ପାଇଁ ଯାଇଥିଲୁ। ଦେଖନ୍ତୁ, ତ୍ରୟମ୍ବକେଶ୍ୱର ମନ୍ଦିରଟାର ଦୃଶ୍ୟ ବହୁତ ସୁନ୍ଦର। ଏହା କଳା ପଥରରେ। ଦେଖନ୍ତୁ, ମନ୍ଦିରର କାରୁକାର୍ଯ୍ୟ ବହୁତ ସୁନ୍ଦର।